ପୋଲିସ ତାଙ୍କୁ ପଚରା ପଚରି କରିଥିଲେ ଆଉ ବାବୁସାନ ମହାନ୍ତି ସେଥିରେ କୋଅପରେଟ କରିଥିଲେ, ସହଯୋଗ କରିଥିଲେ। ଦେଖନ୍ତୁ, ଏଇଟା ଗୋଟେ ପାରିବାରିକ ସମସ୍ୟା ଆଉ ସେମାନେ ପ୍ରତିଷ୍ଠିତ ଫ୍ୟାମିଲି, ସେମାନେ ଜାଣିଛନ୍ତି ତାଙ୍କ ପରିବାର ପାଇଁ କୋଉଟା ମଙ୍ଗଳ ହବ, ସେଇଟା ସେମାନେ କରିବେ। ବାକି ଆମର କେସ୍ର ତଦନ୍ତ ଚାଲୁ ରହିଛି ଆଉ କେସ୍ର ସମସ୍ତ ଦିଗକୁ ଆମେ ଅନୁଶୀଳନ କରିସାରିଲା ପରେ ଯାହା ଆଇନତଃ ଆବଶ୍ୟକ ହବ କିମ୍ବା ସମ୍ଭବ ହବ, ସେଇଟା ପୋଲିସ କରିବ। ଇନଭେଷ୍ଟିଗେସନର ଇଣ୍ଟ୍ରିକେସିସଟା ପବ୍ଲିସାଇଜ କରାଯାଏନି। ବାବୁସାନ ମହାନ୍ତି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଇନଭେଷ୍ଟିଗେସନରେ। ଜେରା ବେଳେ ତାଙ୍କ ମା ଥିଲେ, ପ୍ଲସ୍ ତାଙ୍କର ଜଣେ ସମ୍ପର୍କୀୟ ସେ ରବି ମିଶ୍ର, ସିଏ ବି ଆସିଥିଲେ। ସେ ବିଷୟରେ ସେ ତାଙ୍କର ପରିବାର ସମସ୍ୟା, ସେ ତାଙ୍କର ଇନଭେଷ୍ଟିଗେସନ ଗୋଟେ ପାର୍ଟ ଅଛି।
ଧୀରେ ଦେଖାଯାଉଛି।
ଦେଖନ୍ତୁ, ସେମାନେ ସେ ତାର ସମାଧାନ କେମିତି କରିବେ, କଣ କରିବେ, ସେମାନେ ତାର ଡିସିସନ ନେବେ। ସେଥିରେ ଆମର କିଛି ଓପିନିଅନ କିଛି ଦବାର ନାହିଁ। ଯେହେତୁ ଆମେ ଇନଭେଷ୍ଟିଗେସନ କରୁଛୁ, ଆମେ ଇନଭେଷ୍ଟିଗେସନ ପାର୍ଟଟା ଯେତିକି ମିନିମମ୍ ଆପଣଙ୍କ ପାଇଁ ପ୍ରକାଶ। ପୋଲିସ ଯାହା ଆବଶ୍ୟକତା ହେଲା ଆମେ ପଚାରିଥିଲୁ ଏବଂ ସେ ଉତ୍ତର ଦେଇଥିଲେ।
ଯଦି ସେମାନେ କମ୍ପ୍ରମାଇଜ ପିଟିସନ ଥାନାରେ ଦିଅନ୍ତି ଦୁଇ ପରିବାର, ତାହେଲେ ନେକ୍ସଟ ଫେଜ କଣ ଆପଣଙ୍କର କଣ?
ସେଇଟା ମାନେ ତାର ଅନୁଶୀଳନ କରାଯିବ, ତାର ଆଇନତଃ ଦିଗ କଣ ଅଛି, ତାର ତର୍ଜମା କରିସାରିଲା ପରେ ଯୋଉଟା ଆଇନତଃ ଆବଶ୍ୟକ ଅଛି, ସମ୍ଭବ ଅଛି, ସେଇ ଅନୁସାରେ କରାଯିବ।